ଆମ ଗେଷ୍ଟ ଲେକ୍ଚର ହେଇକି ଆସିଥିଲେ ଶତ୍ରୁଘ୍ନ ସାମଲ 7 ମାସ ପୂର୍ବରୁ। ସେ ଛୁଆମାନଙ୍କୁ ବହୁତ ମିସବିହେଭ୍ କରିଛନ୍ତି, ବହୁତ ଛୁଆଙ୍କୁ ମିସବିହେଭ୍ କରିଛନ୍ତି। କେବଳ ଜଣେ ଦୁଇ ଜଣ ନୁହନ୍ତି, ବହୁତ ଜଣଙ୍କୁ ମିସବିହେଭ୍ କରିଛନ୍ତି, ବହୁତ ଏମିତି କଥାବାର୍ତ୍ତା କହିଛନ୍ତି। ସେଥିପାଇଁ ଆମର କେବଳ ଗୋଟିଏ ରିକ୍ୱେଷ୍ଟ, ଯୋଉଠି ଅଛନ୍ତି ଆସିକି କ୍ଷମା ମାଗନ୍ତୁ।
ଆରେଷ୍ଟ କରିବା ପାଇଁ ଆପଣ ଦାବି କରୁନାହାନ୍ତି?
ହଁ, ଆଗେ ଆସିକି କ୍ଷମା ମାଗନ୍ତୁ, ତାପରେ ଆରେଷ୍ଟ ହେବେ। ଆଗେ ଆସିକି କ୍ଷମା ମାଗନ୍ତୁ।
ଆଚ୍ଛା, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, କେତେ ଝିଅଙ୍କ ସାଙ୍ଗରେ ସେ ଏମିତି କରିଛନ୍ତି?
ବହୁତ।
ଭାଇ ଶୁଣନ୍ତୁ, କେତେ ଝିଅ କ'ଣ ଆମେ ଜାଣିନୁ, ସେଇଥିପାଇଁ ଆମେ ତାଙ୍କୁ ଅପେକ୍ଷା କରୁଛୁ। ସିଏ ଆସିଲେ ଆମେ ଡାଇରେକ୍ଟ ତାଙ୍କ ସହ କଥା ହେବୁ।
ଆପଣ କୋଉଠୁ ଜାଣିବାକୁ ପାଇଲେ ଯେ ଆପଣଙ୍କୁ ଯେ ଏମିତି?
ଯୋଉମାନଙ୍କ ସହିତ କରୁଛନ୍ତି ସେଇମାନେ ଆମକୁ କହିଲେ।
କହିଲେ?
ହଁ।
ପ୍ରୁଫ୍ ସହିତ? ଭଏସ ରେକର୍ଡିଂର ବି ଆଭାସ ଆସୁଛି।
Proof ସହିତ।
ଭଏସ
ହଁ, ଆମେ ଆପଣଙ୍କୁ ଭଏସ୍ ରେକର୍ଡିଂ ଦେଇପାରିବୁନୁ।
ନା, ଆମେ ଶୁଣିଛୁ ଭଏସ ରେକର୍ଡିଂ ଯୋଉ।
ଆପଣ ଶୁଣିଛନ୍ତି ତ, ଆପଣ ଜାଣିଛନ୍ତି ନା ଡିଟେଲ କ'ଣ ହେଇଛି?
ଆପଣ ଯଦି ଶୁଣିକି ଆଉ ଥରେ ପଚାରୁଛନ୍ତି, ଆମେ ଆଉ କ'ଣ ରିପ୍ଲାଏ?
ନା, କିଛି ଶୁଣିଛୁ ଯେ ଭଏସ ରେକର୍ଡିଂର ସତ୍ୟାସତ୍ୟ କ'ଣ ତା ବିଷୟରେ ପଚାରିବୁ ନା, କାହିଁକି ନା
ଆପଣମାନେ ଶୁଣିଛନ୍ତି ନା, ଆପଣମାନେ ଯାହା ଶୁଣିଛନ୍ତି।
ସେ ଝିଅ ଆପଣଙ୍କର କଲେଜର କି କିଏ?
ସେ ଆମ କଲେଜର, ଆମ ଡିପାର୍ଟମେଣ୍ଟର, ଆମ ଜୁନିୟର। ଆଉ କ'ଣ କ୍ଲାରିଟି ଦରକାର?
ଜୁନିୟର ମାନେ ଏମିତି ଇଏ କରୁଛନ୍ତି?
ଜୁନିୟର୍ସ ନୁହେଁ, କେବଳ ଜୁନିୟର୍ସ ନୁହେଁ, +2 ଫାର୍ଷ୍ଟ ଇୟରଠୁ ଆରମ୍ଭ କରି ଫୋର୍ଥ ଇୟର ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ଏଇ ଜିନିଷଟା ହେଉଛି।
ତ ତାପରେ ଆଚ୍ଛା, ମୁଁ ଆଉ ଗୋଟେ କଥା କହୁଛି ଯେ ଆପଣ ଶୁଣିଛନ୍ତି, ଆଜି ଏବେ କରୁଛନ୍ତି ନା ଆଗରୁ ବି ଏମିତି କରୁଥିଲେ?
ଆଜ୍ଞା, ଧନ୍ୟବାଦ। ଆମେ ଆମକୁ ରିହର୍ସାଲ କରିବାକୁ ଦିଅନ୍ତୁ, ଆମେ କାମ ଉପରେ ହ୍ୟାମ୍ପର କରିବାକୁ ଚାହୁଁନୁ।
କରି ତାଙ୍କୁ କାଢ଼ିବୁ। ଆପଣମାନଙ୍କୁ ଆମେ ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍ ସରିଲା ପରେ ମୁଁ ଆପଣଙ୍କୁ ଆମେ ଜଣେଇବୁ। ଆପଣମାନେ ଏବେ ଯାଆନ୍ତୁ।
ନାଇଁ, ପ୍ରେସ୍ ମିଟ୍ ହବ, ଆପଣ ସେତେବେଳେ।
ହଁ, ପ୍ରେସ୍ ମିଟ୍ ଆମେ ଗୋଟେ କରିବୁ, ପ୍ରେସ୍ ମିଟ୍ କରିବୁ।
କୋଉ ବର୍ଷର ଛାତ୍ରୀ ଯୋଉ ଯାହାକୁ
ସାର୍ ଦେଖନ୍ତୁ, କୌଣସି ବର୍ଷର ଛାତ୍ରୀ ନୁହେଁ, ସେ ଫୋର୍ଥ ଇୟରରୁ +2 ଫାର୍ଷ୍ଟ ଇୟର ପର୍ଯ୍ୟନ୍ତ ସବୁ ଛାତ୍ରୀମାନଙ୍କ ସହିତ ବ୍ୟାଟ୍ ଟଚ୍ କରିବା ସହିତ ଅସଦାଚରଣ ବ୍ୟବହାର କରୁଛନ୍ତି।
ହେଉଛନ୍ତି ଆମ ଗେଷ୍ଟ ଲେକ୍ଚର ହେଇକି ଆସିଥିଲେ ଶତ୍ରୁଘ୍ନ ସାମଲ 7 ମାସ ପୂର୍ବରୁ। ସେ ଛୁଆମାନଙ୍କୁ ବହୁତ ମିସବିହେଭ୍ କରିଛନ୍ତି, ବହୁତ ଛୁଆଙ୍କୁ ମିସବିହେଭ୍ କରିଛନ୍ତି। କେବଳ ଜଣେ ଦୁଇ ଜଣ ନୁହନ୍ତି, ବହୁତ ଜଣଙ୍କୁ ମିସବିହେଭ୍ କରିଛନ୍ତି, ବହୁତ ଏମିତି କଥାବାର୍ତ୍ତା କହିଛନ୍ତି। ସେଥିପାଇଁ ଆମର କେବଳ ଗୋଟିଏ ରିକ୍ୱେଷ୍ଟ, ଯୋଉଠି ଅଛନ୍ତି ଆସିକି କ୍ଷମା ମାଗନ୍ତୁ।
ଆରେଷ୍ଟ କରିବା ପାଇଁ ଆପଣ ଦାବି କରୁନାହାନ୍ତି?
ହଁ, ଆଗେ ଆସିକି କ୍ଷମା ମାଗନ୍ତୁ, ତାପରେ ଆରେଷ୍ଟ ହେବେ। ଆଗେ ଆସିକି କ୍ଷମା ମାଗନ୍ତୁ।
ଆଚ୍ଛା, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, କେତେ ଝିଅଙ୍କ ସାଙ୍ଗରେ ସେ ଏମିତି କରିଛନ୍ତି?
ବହୁତ।
ଭାଇ ଶୁଣନ୍ତୁ, କେତେ ଝିଅ କ'ଣ ଆମେ ଜାଣିନୁ, ସେଇଥିପାଇଁ ଆମେ ତାଙ୍କୁ ଅପେକ୍ଷା କରୁଛୁ। ସିଏ ଆସିଲେ ଆମେ ଡାଇରେକ୍ଟ ତାଙ୍କ ସହ କଥା ହେବୁ।
ଆପଣ କୋଉଠୁ ଜାଣିବାକୁ ପାଇଲେ ଯେ ଆପଣଙ୍କୁ ଯେ ଏମିତି?
ଯୋଉମାନଙ୍କ ସହିତ କରୁଛନ୍ତି ସେଇମାନେ ଆମକୁ କହିଲେ।
କହିଲେ?
ହଁ।
ପ୍ରୁଫ୍ ସହିତ? ଭଏସ ରେକର୍ଡିଂର ବି ଆଭାସ ଆସୁଛି।
Proof ସହିତ।
ଭଏସ
ହଁ, ଆମେ ଆପଣଙ୍କୁ ଭଏସ୍ ରେକର୍ଡିଂ ଦେଇପାରିବୁନୁ।
ନା, ଆମେ ଶୁଣିଛୁ ଭଏସ ରେକର୍ଡିଂ ଯୋଉ।
ଆପଣ ଶୁଣିଛନ୍ତି ତ, ଆପଣ ଜାଣିଛନ୍ତି ନା ଡିଟେଲ କ'ଣ ହେଇଛି?
ଆପଣ ଯଦି ଶୁଣିକି ଆଉ ଥରେ ପଚାରୁଛନ୍ତି, ଆମେ ଆଉ କ'ଣ ରିପ୍ଲାଏ?
ନା, କିଛି ଶୁଣିଛୁ ଯେ ଭଏସ ରେକର୍ଡିଂର ସତ୍ୟାସତ୍ୟ କ'ଣ ତା ବିଷୟରେ ପଚାରିବୁ ନା, କାହିଁକି ନା
ଆପଣମାନେ ଶୁଣିଛନ୍ତି ନା, ଆପଣମାନେ ଯାହା ଶୁଣିଛନ୍ତି।
ସେ ଝିଅ ଆପଣଙ୍କର କଲେଜର କି କିଏ?
ସେ ଆମ କଲେଜର, ଆମ ଡିପାର୍ଟମେଣ୍ଟର, ଆମ ଜୁନିୟର। ଆଉ କ'ଣ କ୍ଲାରିଟି ଦରକାର?
ଜୁନିୟର ମାନେ ଏମିତି ଇଏ କରୁଛନ୍ତି?
ଜୁନିୟର୍ସ ନୁହେଁ, କେବଳ ଜୁନିୟର୍ସ ନୁହେଁ, +2 ଫାର୍ଷ୍ଟ ଇୟରଠୁ ଆରମ୍ଭ କରି ଫୋର୍ଥ ଇୟର ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ଏଇ ଜିନିଷଟା ହେଉଛି।
ତ ତାପରେ ଆଚ୍ଛା, ମୁଁ ଆଉ ଗୋଟେ କଥା କହୁଛି ଯେ ଆପଣ ଶୁଣିଛନ୍ତି, ଆଜି ଏବେ କରୁଛନ୍ତି ନା ଆଗରୁ ବି ଏମିତି କରୁଥିଲେ?
ଆଜ୍ଞା, ଧନ୍ୟବାଦ। ଆମେ ଆମକୁ ରିହର୍ସାଲ କରିବାକୁ ଦିଅନ୍ତୁ, ଆମେ କାମ ଉପରେ ହ୍ୟାମ୍ପର କରିବାକୁ ଚାହୁଁନୁ।
କରି ତାଙ୍କୁ କାଢ଼ିବୁ। ଆପଣମାନଙ୍କୁ ଆମେ ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍ ସରିଲା ପରେ ମୁଁ ଆପଣଙ୍କୁ ଆମେ ଜଣେଇବୁ। ଆପଣମାନେ ଏବେ ଯାଆନ୍ତୁ।
ନାଇଁ, ପ୍ରେସ୍ ମିଟ୍ ହବ, ଆପଣ ସେତେବେଳେ।
ହଁ, ପ୍ରେସ୍ ମିଟ୍ ଆମେ ଗୋଟେ କରିବୁ, ପ୍ରେସ୍ ମିଟ୍ କରିବୁ।
କୋଉ ବର୍ଷର ଛାତ୍ରୀ ଯୋଉ ଯାହାକୁ
ସାର୍ ଦେଖନ୍ତୁ, କୌଣସି ବର୍ଷର ଛାତ୍ରୀ ନୁହେଁ, ସେ ଫୋର୍ଥ ଇୟରରୁ +2 ଫାର୍ଷ୍ଟ ଇୟର ପର୍ଯ୍ୟନ୍ତ ସବୁ ଛାତ୍ରୀମାନଙ୍କ ସହିତ ବ୍ୟାଟ୍ ଟଚ୍ କରିବା ସହିତ ଅସଦାଚରଣ ବ୍ୟବହାର କରୁଛନ୍ତି।